ଇହଧାମ ତ୍ୟାଗ କରିଛନ୍ତି ଶ୍ରୀକ୍ଷେତ୍ରର ଥାଟ ରାଜା। ରାଜାଘର ପରମ୍ପରା ଅନୁସାରେ ରାଜାଙ୍କ ସାନ ଭାଇ ଏହି ଆଖ୍ୟା ପାଇଥାନ୍ତି। ତେବେ 67 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଶ୍ରୀନଅରରେ ଖେଳିଯାଇଛି ଶୋକର ଛାୟା। ଲିଭର ସିରୋସିସ୍ରେ ଆକ୍ରାନ୍ତ ଥାଟ ରାଜା ରଣାର୍ଣ୍ଣବ ଦେବ ହୃଦଘାତରେ ପରଲୋକ ହୋଇଥିବା ସୂଚନା ମିଳିଛି। ତେବେ ଶ୍ରୀନଅରର ରାଜକୀୟ ପରମ୍ପରା ଅନୁଯାୟୀ ଗୁପ୍ତ ଭାବରେ ହୋଇଛି ଦାହ ସଂସ୍କାର। ପରମ୍ପରା ଅନୁଯାୟୀ ରାଜାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଢଙ୍କା ଯାଇଥାଏ, ଆଉ ଶରୀରର କୌଣସି ଅଙ୍ଗ ଯେପରି ବାହାରକୁ ଦେଖା ନଯିବ ସେ ନେଇ ଚନ୍ଦନ କାଠରେ ଆଚ୍ଛାଦିତ କରାଯାଇଥାଏ। ଆଉ ସେହି ଅନୁଯାୟୀ ହୋଇଥାଏ ଦାହ ସଂସ୍କାର।
ତାଙ୍କର ରାଜକୀୟ ବିଧି ଅନୁସାରେ ସେ ସଂସ୍କାରିତ ହେବେ। ତାଙ୍କର ଯେଉଁ 16 କରଣ ଅଛନ୍ତି ମନ୍ଦିରର, ସେ 16 କରଣ ମାନେ ତାଙ୍କର ହେଉଛନ୍ତି ମଡ଼ା କାନ୍ଦିଆ ଭାଇ, ସେମାନେ ହିଁ ନେଇକରି ଯିବେ। ଆଉ ତାଙ୍କର ଜଣେ ବ୍ରାହ୍ମଣ ଥାନ୍ତି, ସେବକ ବ୍ରାହ୍ମଣ, ପୁଅ ବ୍ରାହ୍ମଣ, ସେମାନେ ହିଁ ତାଙ୍କୁ ମୁଖାଗ୍ନି ଦିଅନ୍ତି, ତାଙ୍କ ପାଇଁ ସେ କ୍ରିୟାକର୍ମ କରନ୍ତି। ଆମେ ଶୁଣିବା କଥା, ଆମେ ତ ଏସବୁ ଜାଣୁ, ଆମେ ସବୁ ଶୁଣିବା କଥା। ଏଇଭଳି ଭାବରେ ତାଙ୍କର ସେବା କରାଯାଏ ଏବଂ ସେମାନେ ସମ୍ପୂର୍ଣ୍ଣ ଆବୃତ ହେଇକରି ଯାଆନ୍ତି ଏବଂ ସେ ଜାଗାରେ ମଧ୍ୟ ଘେର କରିକି ତାଙ୍କୁ ଦାହ କରାଯାଏ, ଅନ୍ୟମାନେ କେହି ଦେଖନ୍ତି ନାହିଁ।
ସେଥିପାଇଁ ମାନେ ଯଦି ଅନ୍ୟ ଡେଡ୍ ବଡି ଥିବ କି ସେମିତି?
ନା, ସେଥିପାଇଁ ରହିବ ନା, ଯାହା ହେଲେ ସ୍ୱତନ୍ତ୍ରତା, ତାଙ୍କ ପାଇଁ ସ୍ୱତନ୍ତ୍ରତା ରହିକିରି ବାରଣ କରିକିରି ଯେମିତି କରିବା କଥା ବିଧି ମୁତାବକ ତାକୁ କରାଯାଏ। ଆମେ ଶୁଣିବା କଥା, ଆମେ ତ ଦେଖିନାହୁଁ କେବେ, ଜାଣିନୁ ଇଏ କରୁନୁ ଆମେ, କିନ୍ତୁ ଗୁରୁଙ୍କ ଠାରୁ ଶୁଣିଛୁ ଯେ ତାଙ୍କର ଏଇଭଳି ସଂସ୍କାର କାର୍ଯ୍ୟ ତାଙ୍କର। ହଁ, ବହୁତ ଭଲ ଭାବରେ ଜାଣିଛୁ, ବହୁତ ଭଲ ପରିଚୟ। ହଁ, ରଣାର୍ଣ୍ଣବ ଦେବ ତାଙ୍କର ଇଏ ବହୁତ ଇଏ, ତାଙ୍କର ମଠକୁ ସେ ଦୁଇଥର ଆସିଛନ୍ତି, ମୋତେ ମଧ୍ୟ ଡକେଇକିରି ନେଇଛନ୍ତି ନଅରକୁ ଦୁଇଥର ଖଣ୍ଡେ, ତାଙ୍କର ଉତ୍ସବ ସମୟରେ ଡାକି ନେଇଛନ୍ତି। ଆମେ ତ କୋଉଠି ପ୍ରସାଦ ପାଇବାର ନାହିଁ, କିନ୍ତୁ ସେଠି ସେ ମହାପ୍ରସାଦ, ପିଠା ମହାପ୍ରସାଦ ଦିଅନ୍ତି। ଯାଇଛି, ଦୁଇଥର ଯାଇଛି।
ଜଗନ୍ନାଥ ମନ୍ଦିର।
ଆଉ ସେ ତ ପ୍ରତ୍ୟେକ ସେବାରେ ମଧ୍ୟ ଗଜପତିଙ୍କ ପାଖରେ ହିଁ ରୁହନ୍ତି। ଏବେ ତ ଅସୁସ୍ଥ ଥିଲେ, କିନ୍ତୁ ପ୍ରତ୍ୟେକ ସେବାରେ ତ ସେମାନେ ଥାଟ ରଜା, ସେ ଗଜପତିଙ୍କ ପଛେ ପଛେ ସଦାବେଳେ ପାଖେ ପାଖେ ରହିବେ ଥାଟ ରଜା, ଆଉ ସେବା ରହିବେ ଏବଂ ସମ୍ପୂର୍ଣ୍ଣ ଗଜପତି ଏବେ ତ ନାହିଁ, ଗଜପତିଙ୍କର ଯେତେ ସୈନ୍ୟ ସାମନ୍ତଙ୍କର ସେ ଥାଟର ସୁରକ୍ଷା ତାଙ୍କ ଦାୟିତ୍ୱରେ ଥାଏ।
ସେ ଅନେକ ସେବା କରିଛନ୍ତି ସେ।
ହଁ, ଗଜପତିଙ୍କ ସହିତ ପ୍ରତ୍ୟେକ ସେବାରେ ସେ ଓତପ୍ରୋତ ଭାବରେ ଜଡ଼ିତ ରୁହନ୍ତି।
ଆଚ୍ଛା, ଏବେ ସେ ଏଠି ରହୁଥିଲେ ନା?
ଆଉ ସେ ତ ଏଇଠି ରହୁଥିଲେ। ଏଇଠି ରହିବା ସମୟରେ ଆମେ ହିଁ ଦେଖିଛୁ। ଆଉ ସେ ଏଠି ରହୁଛନ୍ତି, କେଉଁଠି ରହୁଛନ୍ତି? ଗଜପତି ତ ଭୁବନେଶ୍ୱରରେ ରହୁଛନ୍ତି। ରଜା ତ ତାଙ୍କର ଯାହା ଇଚ୍ଛା, ଯେତେବେଳେ ଯେଉଁଠି ଚାହିଁବେ ସେଠି ରହିପାରିବେ। ଆଉ ତେଣୁ ତାଙ୍କର ରହିବାର ସ୍ଥାନ ସେସବୁ ନିରୂପଣ କରି ରହିଛନ୍ତି। ଆଉ ଏବେ ରଣପୁର, ପ୍ରାୟ ରଣପୁର ବି ଯାଆନ୍ତି, ଆମେ ଶୁଣିଛୁ।
ସେ ମ୍ୟାରେଜ୍ ଫେରେଜ୍ କରିଥିଲେ ନା ପିଲା?
ହଁ, ତାଙ୍କର ଅଛନ୍ତି।
ତେବେ ଶ୍ରୀନଅରରୁ ମୃତ୍ୟୁ ଖବର ପରେ ମହାପ୍ରଭୁଙ୍କ ନୀତିରେ କୌଣସି ବ୍ୟାହତ ହୁଏ କି ନାହିଁ ତାକୁ ନେଇ ଉଠିଥାଏ ପ୍ରଶ୍ନ। କିନ୍ତୁ ପରମ୍ପରା ଅନୁଯାୟୀ ଗଜପତି ଅଶୌଚ ହୁଅନ୍ତି ନାହିଁ। ଏପରିକି ତାଙ୍କ ପିତୃବିୟୋଗ ପରେ ମଧ୍ୟ ସେ ଅଶୌଚ ହୋଇନଥିଲେ। ସେ ବାଳକ ଅବସ୍ଥାରେ ଥିଲାବେଳେ ତାଙ୍କୁ ତତ୍କ୍ଷଣାତ୍ ରାଜା ଅଭିଷିକ୍ତ କରାଯାଇଥିଲା। ଜଣେ ରାଜ୍ୟର ଅତିଥି ଭାବରେ ସତ୍କାର କାର୍ଯ୍ୟ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପରମ୍ପରା କହେ, ରାଜା ଘରେ କେହି ବି ମୃତ୍ୟୁବରଣ କଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ଅଶୌଚ ହୁଅନ୍ତି ନାହିଁ। ଗଜପତିଙ୍କୁ ଚଳନ୍ତି ବିଷ୍ଣୁ ଭାବରେ ବିଶ୍ୱାସ କରନ୍ତି ତାଙ୍କ ସେବକ। ତେବେ ଗଜପତି ଅନୁପସ୍ଥିତ ରହିଲେ ମୁଦିରସ୍ତ ତାଙ୍କ ଜାଗାରେ ନୀତିକାନ୍ତି ଚଳାଇଥାନ୍ତି, କିନ୍ତୁ ଏପରି ସ୍ଥଳରେ ନୀତିକାନ୍ତି ନିଜେ ଗଜପତି କରିପାରିବେ। ଦେଉଳକରଣ, ତଢ଼ାଉକରଣମାନେ ରାଜାଘର ଏହି ଶୁଦ୍ଧିକ୍ରିୟା କରାଇଥାନ୍ତି। ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ମଧ୍ୟ ମିଳିଥାଏ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୀବ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।